ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଏକମାତ୍ର ମଣ୍ଡି ରାମ ମନ୍ଦିର ପରିସରରେ ଚାଲୁଥିବା ବେଳେ ଗତ ବୁଧବାର ଦିନ ଚାଷୀଙ୍କୁ ଧାନ ବିକ୍ରି ପାଇଁ ମଣ୍ଡିକୁ ଆସିବାକୁ ମୋବାଇଲରେ ମେସେଜ ଯାଇଥିଲା। ମାତ୍ର ବର୍ଷା ଯୋଗୁଁ ମଣ୍ଡିରୁ 4 କିଲୋମିଟର ଦୂରରେ ଅବସ୍ଥିତ ମା ତାରିଣୀ ରାଇସ୍ ମିଲ୍ ଧାନ ଉଠାଇବାକୁ ଆସିନଥିଲେ। ସେପଟେ ମେସେଜ ପାଇ ଚାଷୀ ଧାନ ନେଇ ମଣ୍ଡିରେ ଥୋଇଥିଲେ। ବର୍ଷା ହେବାରୁ ଘୋଡ଼ାଇଥିଲେ ମଧ୍ୟ ଲଗାଣ ବର୍ଷା ଫଳରେ କିଛି ଧାନ ଭିଜିଯାଇ ଗଜା ବାହାରି ପଡ଼ିଥିଲା। ପରବର୍ତ୍ତୀ ସମୟରେ ମିଲର ଏହି ଧାନ ନେବାକୁ ମନା କରିଦେଇଥିଲେ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମାତ୍ର ଏକ ସପ୍ତାହ ମଧ୍ୟରେ ଚାଷୀର ଟୋକନ କଟିଯାଇଛି। ଏହି ଅବ୍ୟବସ୍ଥା ବିଷୟରେ କେତେକ ଚାଷୀ ବିଡିଓ ଶ୍ରୀ ଆଶୀର୍ବାଦ ପରିଡ଼ାଙ୍କୁ ଅଭିଯୋଗ କରିଥିଲେ। ସେ ଯୋଗାଣ ନିରୀକ୍ଷକଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦେଇଥିଲେ। 748 ଜଣ ପଞ୍ଜୀକୃତ ଚାଷୀ ଥିବା ଭୁବନ ପ୍ୟାକ୍ସକୁ ସପ୍ତାହକୁ ଦୁଇଟି ମଣ୍ଡି ଦିଆଯାଇଛି। ଟାର୍ଗେଟ ଦିଆଯାଇଛି 16,000 କୁଇଣ୍ଟାଲ ଧାନ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା 340 ଜଣ ଚାଷୀ ଧାନ ବିକିବାକୁ ସକ୍ଷମ ହୋଇଛନ୍ତି। ସଂଗୃହୀତ ହୋଇଛି 11,000 କୁଇଣ୍ଟାଲ ଧାନ। ଆଉ 5000 କୁଇଣ୍ଟାଲ ଧାନ 400 ଜଣ ଚାଷୀ ଭାଗବଣ୍ଟା କରି କେମିତି ବିକିବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ତୁରନ୍ତ ପଦକ୍ଷେପ ନେବାକୁ ଜନସାଧାରଣ ଦାବି କରିଛନ୍ତି।
ଯଯାତି ବେହେରା।
କ'ଣ ଏଇ ମଣ୍ଡିର ଅସୁବିଧା କଥା?
ଧାନ ଆଣିଥିଲି ବୁଧବାର ଦିନ ଧାନ ମଣ୍ଡିରେ ଦେବା ପାଇଁ, ମିଲର ଆସିଲେନି, ତେଣୁକରି ଧାନ ନେଇପାରିଲିନି। ଆଉ ଧାନ ରହିଛି, ବର୍ଷା ହେଇକି ଗଜା ହେଇଯାଇଛି। ଧାନ ଗଜା ହେଇଯାଇଛି। ମୋ ଖାତା ମୋର ଦେବା ସିରିଏଲ୍ ବି କଟିଯାଇଛି, ତେଣୁକରି ଧାନ।
ଏଇ ଯେଉଁ ସିରିଏଲ୍ କଟିଯାଇଛି, କାହାକୁ ଅଭିଯୋଗ କରିଛନ୍ତି?
ବିଡ଼ିଓ।
ମୁଁ ସୁବନି ଏବଂ ଯଯାତିଙ୍କର ଧାନକୁ ଓଜନ କରିବାକୁ ଆଜି ଆସିବା ବେଳରେ ମୋର ଧାନକୁ ସେମାନେ ମୋତେ କହିଲେ ଯେ ହେଉଛି ସିଏ ଯେହେତୁ ମୋର ମାମୁଁ, ମୋତେ ଏଠୁ ଆମର ସେକ୍ରେଟାରୀ କହିଲେ ବିଜୟ ପାତ୍ର ଯେ ତୁମର ହେଉଛି ଟୋକନର ସିରିଏଲ୍ କଟିଯାଇଛି, ତୁମେ ଆଜି ଦେଇପାରିବନି। ତେଣୁ ମୁଁ ଯଯାତି ବେହେରାକୁ ସାଙ୍ଗରେ ନେଇ ବିଡ଼ିଓ ଏବଂ ସପ୍ଲାଇ ଏବଂ ସିଏସ୍ଓଙ୍କୁ ହେଉଛି ମୋବାଇଲ ଦ୍ୱାରା ଜଣେଇଛି। ଏବେ ବି ମଧ୍ୟ ଆମ ଧାନ ପଡ଼ି ରହିଛି, ଗଛ ଗଜା ହେଲାଣି, ତେଣୁ ଧାନ ମିଲର ନେଉନାହାନ୍ତି। ସୁବନି ଭାଇ, ଯେଉଁ ସୁବନି କେଶର ବେହେରା ଆଜି ଯେଉଁ ଢେଙ୍କାନାଳ ମେଡ଼ିକାଲରୁ ରେଫର ହେଇ ଆସିଛନ୍ତି। ସେ ପୁଣି 2-4 ଦିନ ଭିତରେ କଟକ ଯିବେ, ତାଙ୍କର କିଡ଼ନୀ ଆଫେକ୍ଟ। ତେଣୁ ସେ ଧାନ ବିକିକିନା ଯାଇକି ଭଲ ହେବା କଥା କରିବା କଥା, ସରକାର ଧାନ ମଣ୍ଡିରେ ପକାଇ ରଖିକି ତାଙ୍କର ମେସେଜକୁ କାଟି ଦେଇଛନ୍ତି ଏବଂ ଧାନ ନେଉନାହାନ୍ତି।
ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ହାଇୱେ ନ୍ୟୁଜ୍।